ତେଲୁଗୁ ଫିଲ୍ମରେ ରାଜ କରିବେ ବାବୁଶାନ। ଓଡ଼ିଶା ପରେ ଭାରତ, ଏବେ ଦେଖିବ ସାରା ବିଶ୍ୱ। ଦମନ ଦେଖିବା ପରେ ବାବୁଶାନଙ୍କ ଉପରେ ଫିଦା ହେଲେ ତେଲୁଗୁ ପ୍ରଡ୍ୟୁସର। ଏବେ ବଲିଉଡରେ ଖେଳ କରିବ ଓଡ଼ିଆ ପୁଅ। ଦର୍ଶକ ବନ୍ଧୁ, ଓଡ଼ିଶାର ଏହି ରୋମିଓ ଦ ଲଭର ବୟ ପ୍ରେମରେ ପଡ଼ିବେ ଦକ୍ଷିଣ ଭାରତର ସୁନ୍ଦରୀ ଝିଅ। ଉତ୍ତମ ମହାନ୍ତିଙ୍କ ଇଡିଏଟ୍ ପୁଅ ଏବେ ବାପାଙ୍କ ନାଁକୁ ଆହୁରି ଉଜ୍ଜଳ କରିବ। ଦିନେ ସେ କହୁଥିଲେ ଲଭ୍ ପାଇଁ କୁଛ ବି କରେଗା, ଆଉ ଏବେ କହୁଛନ୍ତି ଓଡ଼ିଶା ପାଇଁ କୁଛ ବି କରେଗା। ଝିଅଙ୍କ ମନରେ ରାଜ କରୁଥିବା ଏ ଲଭ୍ ମାଷ୍ଟର ଏବେ ଓଡ଼ିଶାରେ ନାଁ ରଖିବେ। ଓଡ଼ିଆ ଲୋକଙ୍କ ସୁପର ମିଛୁଆ ଏବେ ଭାରତର ସୁପରଷ୍ଟାର ହେବେ। ଡାହା ବାଳୁଙ୍ଗା ଟୋକା ସୁନା ପୁଅ ହୋଇ ଓଡ଼ିଶାର ଗୌରବ ବୃଦ୍ଧି କରିବ। ଲଭ୍ ଷ୍ଟେସନରୁ ଟ୍ରେନ୍ ଧରୁଥିବା ଏହି ଯାତ୍ରୀ ଏବେ ଓଡ଼ିଶାରୁ ସିଧା ଯାଇ ତେଲୁଗୁ ଏରିଆରେ ପାଦ ଥାପିବେ। ସିଷ୍ଟର ଶ୍ରୀଦେବୀଙ୍କ ଅଭିନୟ ଇଞ୍ଜେକ୍ସନ ଖାଇ ଶୋଇ ପଡ଼ିଥିବା ଅଲିଉଡ ଇଣ୍ଡଷ୍ଟ୍ରି ଏବେ ଦମ୍ଭ ଧରି ଛିଡ଼ା ହେବ। ଦମନ ଏବେ ଫୁଲ୍ ଦମରେ ସମସ୍ତଙ୍କୁ ଦମନ କରିବ। ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କୁ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଅଫର ମିଳିବା ପରେ ଏମିତି କିଛି କଥାକୁ ନେଇ ଏବେ ଲୋକମାନେ ଆଲୋଚନା କରୁଛନ୍ତି। ଓଡ଼ିଶାର ଫିଲ୍ମ ଜଗତ ଏବଂ ଲୋକଙ୍କ ମନରେ ଖୁସି ମଧ୍ୟ ଖେଳିଯାଇଛି, କାହିଁକି ନା ଉତ୍କର୍ଷର କଳାର ରାଜ୍ୟ ଉତ୍କଳ, ଆଉ ଉତ୍କଳର କଳାକୁ ଏବେ ଦେଖିବ ସାରା ବିଶ୍ୱ। ଓଡ଼ିଶାର କଳା ସଂସ୍କୃତି ପାଇବ ଏକ ନୂଆ ପରିଚୟ, ଆଉ ଆମ ଓଡ଼ିଆ ପୁଅର ଜଲୱା ଦେଖିବ ସାରା ବିଶ୍ୱ। ଓଡ଼ିଶାରୁ ଭାରତ, ଆଉ ଏବେ ଭାରତରୁ ସାରା ବିଶ୍ୱ, ସବୁଠି ଖେଳ କରିବ କଳିଙ୍ଗ ପୁତ୍ର। ଓଡ଼ିଆ ପୁଅର କଳାକୁ ପସନ୍ଦ କରୁଛି ସାରା ଦେଶ, ଆଉ ଏବେ ତାର ଏକ ଝଲକ ଦେଖିବ ତେଲୁଗୁ ଫିଲ୍ମ ଜଗତ। ଏଥର ବଲିଉଡ ଇଣ୍ଡଷ୍ଟ୍ରି ଆଉ ୱାର୍ଲଡ ମାର୍କେଟରେ ଫୁଲ୍ ବୋବାଲ କରିବେ ଓଡ଼ିଆ ପୁଅ ବାବୁଶାନ ମହାନ୍ତି। ହଁ ଆଜ୍ଞା, ସୂଚନାଯୋଗ୍ୟ ଯେ ବାବୁଶାନଙ୍କ ଅଭିନୀତ ଦମନ ଫିଲ୍ମର ଈର୍ଷଣୀୟ ସଫଳତା ହାସଲ କରିବା ପରେ ବାବୁଶାନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଦମନ ଫିଲ୍ମକୁ ଏବେ ହିନ୍ଦୀ ଭାଷାରେ ଡବିଂ କରାଯିବା ପରେ ସାରା ଦେଶରେ ବାବୁଶାନଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। ଆଉ ଏବେ ବାବୁଶାନ ମହାନ୍ତିଙ୍କୁ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଅଫର ମଧ୍ୟ ଆସିଛି। ତେଲୁଗୁ ପ୍ରଡ୍ୟୁସର ତାଙ୍କୁ ଫିଲ୍ମ କରିବା ପାଇଁ ଅଫର ମଧ୍ୟ ଦେଇଛନ୍ତି, ଯାହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଖୁସିର ଖବର। ତେବେ ବାବୁଶାନ ମହାନ୍ତି କେବେ ତେଲୁଗୁ ଫିଲ୍ମରେ ଅଭିନୟ କରିବେ ଏବଂ ଅଭିନୟରେ ସେ କେମିତି ଯାଦୁ ଦେଖାଉଛନ୍ତି, ତାହା ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି।